ଭୁବନେଶ୍ୱର ଆଇଆଇଟିର 12 ଏବଂ 13ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଘର ଲୋକଙ୍କ ପାଇଁ ସଫଳତା ନୁହେଁ, ଦେଶର ଉନ୍ନତି ପ୍ରଗତିରେ ଆଇଆଇଟି ଛାତ୍ରଛାତ୍ରୀମାନେ ହାସଲ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ 1388 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
ବିକଶିତ ଭାରତ ସମସ୍ତଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ବିଦେଶରେ ଉଦ୍ୟୋଗପତିଙ୍କ ପାଖରେ ଚାକିରି କରିବା ଅପେକ୍ଷା ନିଜେ ଉଦ୍ୟୋଗ କରି ଚାକିରି ଦେବା।
यूजी की मेंबर्स तथा विभिन्न इंस्टीट्यूशन से आए हुए एकेडमिशियन, अन्य सभी मान्य व्यक्ति,
ଆମ ପାଖରେ ପର୍ଯ୍ୟାପ୍ତ ରିସୋର୍ସ ରହିଛି। ନୂତନ ଜ୍ଞାନକୌଶଳକୁ ଆଧାର କରି ଉଦ୍ୟୋଗ ସୃଷ୍ଟି କରିବାକୁ ଭୁବନେଶ୍ୱର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मैं आप सभी को शुभेच्छा देता हूं। सोसाइटी की एक्सपेक्टेशन क्या है? मित्रों, हमारे देश में
ସେ ଆହୁରି ମଧ୍ୟ କହିଛନ୍ତି, କେବଳ ନିଜ ଘର ଲୋକଙ୍କ ପାଇଁ ସଫଳତା ନୁହେଁ, ଦେଶର ଉନ୍ନତି ପ୍ରଗତିରେ ଆଇଆଇଟି ଛାତ୍ରଛାତ୍ରୀମାନେ ଆଗଭର ହୋଇ ସଫଳତା ହାସଲ କରିବାକୁ ଆହ୍ୱାନ ଦେଇଛନ୍ତି।
नौजवान और हमारे एकेडमिशियन जिसमें हाथ लगाए हैं, हम कभी पीछे नहीं रहे, कभी भी, पहले भी नहीं थे, अभी भी नहीं रह रहे हैं। आज हम डिजिटल।
ଭୁବନେଶ୍ୱର ଆଇଆଇଟି 12 ଓ 13ତମ ସମାବର୍ତ୍ତନ ଉତ୍ସବରେ ନିର୍ଦ୍ଦେଶକ ପ୍ରଫେସର ଶ୍ରୀପାଦ କମଲକର ଉଦ୍ଘାଟନୀ ରିପୋର୍ଟ ଉପସ୍ଥାପନା କରିବା ସହ ବିଦ୍ୟାର୍ଥୀମାନଙ୍କୁ ସମ୍ବୋଧିତ କରିଛନ୍ତି। କଠିନ ପରିଶ୍ରମ କରି ଜ୍ଞାନ ଆହରଣ କରିବା ସହ ଦେଶ ସେବାରେ ନିଜକୁ ନିୟୋଜିତ କରିବାକୁ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ସମସ୍ତଙ୍କର ଗୋଟିଏ ଅପେକ୍ଷା ଆଜିର ବିଦ୍ୟାର୍ଥୀମାନଙ୍କ ପାଖରେ ରହିଲା, ବିକଶିତ ଭାରତ ପାଇଁ ଦେଶକୁ ଏକ ରିସର୍ଚ୍ଚ ଆଣ୍ଡ ଇନୋଭେସନ କଲଚରରେ ବଢ଼େଇବା ପାଇଁ ପଡ଼ିବ। ଏଇଠି ସମସ୍ତଙ୍କର ଆହ୍ୱାନ ଥିଲା ଯେ ଜବ୍ ସିକର ଅପେକ୍ଷା ଜବ୍ କ୍ରିଏଟର ସମସ୍ତେ ବନନ୍ତୁ। ଆଇଆଇଟିଆନ୍ସ ମାନେ କମ୍ ସେ କମ୍ ନ୍ୟୁ ନଲେଜ କ୍ରିଏସନ୍ କାମରେ ଲାଗନ୍ତୁ ଆଉ ଜବ୍ କ୍ରିଏଟର ହୁଅନ୍ତୁ, ଏ ଅପେକ୍ଷା ଅଛି।
IIT Bhubaneswar has a big, big role to play in the entire ecosystem, and innovation will be the key word because that is what will take our country forward. And we are absolutely certain that with the programs being launched and as was mentioned, with all these entrepreneurships, innovation, research at a cutting edge, we will create new products.
ଏହି ସମାବର୍ତ୍ତନ ସମାରୋହରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ 2022-23, 2023-24 ଶିକ୍ଷାବର୍ଷ ପାଇଁ 1388 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ଛାତ୍ରଛାତ୍ରୀଙ୍କ ମଧ୍ୟରୁ 8% ପିଏଚ୍ଡି, 19% ଏମ୍ଟେକ୍, 14% ଏମ୍ଏସ୍ସି, 14% ଡୁଆଲ ଡିଗ୍ରୀ ଏବଂ 45% ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ଆଗାମୀ ଦିନରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି କହିଛନ୍ତି।
मैंने तो यही सीखा है कि मेहनत और परिश्रम करते रहोगे तो लास्ट में फल मीठा ही मिलता है। तो यही उसका फल है, मेरे को लगता है, जितना परिश्रम किया। और देश के लिए सपना है कि अभी तो कंपनी में काम कर रहा हूँ, बट कभी किसी गवर्नमेंट सेक्टर में ज्वाइन करके लोगों की हेल्प करनी है, लोगों की मदद करनी है।
पढ़ाई के साथ साथ हमें बहुत कुछ यहाँ सीखने मिला, लाइक क्या चीज़ें इंपॉर्टेंट होती है, extra academic things, and the most important thing is हमें पता है आगे करना क्या होता है। लाइक उसके पहले स्कूल में we know okay doctors, engineers ये सब एग्जिस्ट करते हैं, but what it truly looks like is जो हम यहाँ आके पढ़ रहे हैं और फिर हमें फ्यूचर में क्या करना है, कैसे करना है, समझ आता है।
ଛାତ୍ରଛାତ୍ରୀଙ୍କୁ ଏଭଳି ଡିଗ୍ରୀ ପ୍ରଦାନ ଆଗକୁ କାମ କରିବାକୁ ପ୍ରେରଣା ଦେବ ନିଶ୍ଚିତ। ଜଟଣୀରୁ କ୍ୟାମେରା ପର୍ସନ ଶିବ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।